ନାଁ ହରପ୍ରସାଦ ମିଶ୍ର। ମୁଁ ଜଣେ କ୍ଲବର ସଦସ୍ୟ ଆଉ କ୍ଲବ ନାଁ ହେଉଛି ମହୋଦଧି ମହାବୀର କ୍ଲବ। ବହୁ ବିଗତ ଦିନର ପୁରୁଣା କ୍ଲବ, ବହୁ ଫଙ୍କସନ୍ ଆଗରୁ କରି ଆସିଅଛି। Blood donation camp, health camp ସବୁ ଇତ୍ୟାଦି ଆଦି ହେଇଛି। କିନ୍ତୁ ଆଜି ଏକ ଖୁସିର ଦିନ, 129 ବର୍ଷ ବୟସ୍କ ବ୍ୟକ୍ତି ଯିଏକି ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି ଏବଂ ସେ ସବୁଠୁ ବୋଧେ ଆମର ଭାରତର ସବୁଠୁ ବୟସ୍କ ବ୍ୟକ୍ତି ବୋଲି ବିବେଚନା କରାଯାଉଅଛି। ସେ ତାଙ୍କର ଆଗମନୀ, ପୁରୀ ଆଗମନୀ ଫଳରେ ଆଜି ଏକ ବ୍ଲଡ ଡୋନେସନ କ୍ୟାମ୍ପର ଆୟୋଜନ କରାଯାଇଅଛି ଏବଂ ଏଥିରେ ସମର୍ପଣ ଆମକୁ ବହୁତ ସହଯୋଗ ମଧ୍ୟ କରିଛି ଏବଂ ରେଡକ୍ରସ ତରଫରୁ ଭୁବନେଶ୍ୱରରୁ ତାଙ୍କର ଟିମ୍ ଯଦି ସେମାନେ ଆସିଛନ୍ତି, ଯାହାକି ଅତି ସୁଚାରୁ ରୂପେ ଏବଂ ସୁରୁଖୁରୁରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଆମର ଅନୁମାନ କରିଛୁ ଏବଂ 100, 100ରୁ ଉର୍ଦ୍ଧ୍ୱ ଆମେ ଯୋଜନା ରଖିଛୁ ଏବଂ କାଲି ମଧ୍ୟ ରଖିଛୁ ହେଲ୍ଥ କ୍ୟାମ୍ପ, ଯୋଉଟାକି ଆୟୁର୍ବେଦିକ ଏବଂ ହୋମିଓପାଥିକର ଫ୍ରି ଅଫ କଷ୍ଟ। ଆଗକୁ ବହୁତ ଯୋଜନା ଅଛି। ଇଏ କ୍ଲବ ବହୁ ପୁରାତନ ଆଉ ଇଏ କ୍ଲବର ବୈଶିଷ୍ଟ୍ୟ ହଉଛି ୟା ନିଜସ୍ୱ ଜାଗାରେ ଇଏ ଅଛି। ଇଏ କୌଣସି ପ୍ରାଇଭେଟ ଜାଗା କି ଗଭର୍ଣ୍ଣମେଣ୍ଟ ଜାଗା ନୁହଁ। ୟାର ଖତିଆନା, ଖାତା ଖତିଆନା ୟାର କ୍ଲବ ନାଁରେ ଅଛି। ଆଉ ବହୁ ମାନେ ପ୍ରାୟ 100ରୁ ଏବଭ ଆମର ମେମ୍ବର ଅଛନ୍ତି। ବର୍ଷ ସାରା ଆମର କାର୍ଯ୍ୟକ୍ରମ ଚାଲି ରହିଛି, ଜନହିତକର କାର୍ଯ୍ୟକ୍ରମ, ଯାହାକି ସମସ୍ତଙ୍କ ସହଯୋଗରେ ସମସ୍ତଙ୍କର ଉପକାର ଅଛି। ଲକ୍ଷ୍ୟ ତ ବହୁତ ଅଛି ଆଗକୁ। ଏଇ ଟାଇପର ୟା ପରେ ପରେ ଆମେ ଯୋଜନା କରୁଛୁ ଆଉ ଗୋଟେ ହେଲ୍ଥ କ୍ୟାମ୍ପ। ଆମକୁ ରାମକୃଷ୍ଣ ମିଶନ ତରଫରୁ ଆମକୁ ବହୁତ ସହଯୋଗ ମିଳେ। ବର୍ଷକୁ 2-3 ଥର ମଧ୍ୟ ତାଙ୍କର ଏଇଠି ଆମର ହେଲ୍ଥ କ୍ୟାମ୍ପ କରୁ ଫ୍ରି ଅଫ କଷ୍ଟରେ। ଆଉ ଆମର ଖେଳ ପାଇଁକି ଆମେ ବର୍ତ୍ତମାନ ଯୋଜନା କରୁଛୁ, ଯୋଉଟା କି ଭବିଷ୍ୟତରେ ଆମେ କିଛି ପିଲା, ଆମର ନିତା ଏକାଡେମୀ ଅଛି, ସେ ତାଙ୍କରି ସହିତ ଆମେ ବର୍ତ୍ତମାନ ସମ୍ପର୍କରେ ଅଛୁ ଏବଂ ତାଙ୍କ ସହିତ ମିଶିକିରି ଆମେ କିଛି କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆଗେଇବୁ ବୋଲି ଆଶା କରୁଛୁ। ଆଉ ତତ୍ ସଙ୍ଗେ ସଙ୍ଗେ ବୟସ୍କ ବ୍ୟକ୍ତିମାନଙ୍କ ପାଇଁକି କିଛି ଗୋଟେ ବୈଠକ କରିବା ଏବଂ ସେମାନେ ଆଲୋଚନା କରିବା କି ଓଡ଼ିଆ ପେପର କି ଇଂଲିଶ ପେପର ପଢିବା, ଏସବୁ ବ୍ୟବସ୍ଥା ମଧ୍ୟ ଆମର ଚାଲୁ ହେଇଛି।